ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଯେଉଁ ପ୍ରସଙ୍ଗ ଅଛି, 24 ବର୍ଷରେ ଶାସନ ସାତ ସପନ, ଏକଥା ବିଜୁ ଜନତା ଦଳ ପାଇଁ। ଏଇଥିପାଇଁ ଆଜି ଏ ପ୍ରସଙ୍ଗ ଉଠେଇଛୁ ଯେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏକଥା କହିଛନ୍ତି ଯେ ବିରୋଧୀ ଯେଉଁଭଳି ଭାବେ ଆଚରଣ କରୁଛନ୍ତି ଏବଂ ବିଜେଡି କଥା ସ୍ପେସିଫିକାଲି କହିଛନ୍ତି ଯେ 24 ବର୍ଷ ଶାସନରେ ରହିଲ, ଯଦି ଏମିତି ଆଚରଣ କର ଆଗାମୀ 24 ବର୍ଷ ପର୍ଯ୍ୟନ୍ତ ଶାସନରେ ରହିପାରିବ ନାହିଁ ବା ଶାସନକୁ ଆସିବ ନାହିଁ। ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ କାହିଁକି କହିଛନ୍ତି? ଚାଷୀ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବେ ହୋହାଲ୍ଲା ହଙ୍ଗାମା ହେଲା, ତାକୁ ନେଇକି ଏକଥା ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ କହୁଛନ୍ତି ବିରୋଧୀ ଦଳ ଚାଷୀଙ୍କ ନାଁରେ ରାଜନୀତି କରୁଛନ୍ତି, କେବଳ ଚାଷୀଙ୍କ ନାଁରେ ରାଜନୀତି କରିବାକୁ ଗୃହକୁ ଅଚଳ କରିଦେଉଛନ୍ତି, କାରଣ 7 ଦିନରେ ଗୃହ ଚାଲିପାରିଲାନି ଏବଂ ବାରମ୍ବାର ପ୍ରତିଦିନ ଖର୍ଚ୍ଚ ହେଉଛି 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ, 60 ଲକ୍ଷ 70 ଲକ୍ଷ। ମାନେ ଭାବନ୍ତୁ ଯେ ଟିକସଦାତାଙ୍କର କୋଟି କୋଟି ଟଙ୍କା ସ୍ୱାହା ହେଇଯାଉଛି, କିନ୍ତୁ ରେଜଲ୍ଟ କ'ଣ? ଚାଲିପାରୁନି ଆସେମ୍ବଲି। ଏବଂ ଏକଥାକୁ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗ କରୁଛନ୍ତି ଯେ ରାଜନୈତିକ ଫାଇଦା ହାସଲ ପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ, ସେଥିପାଇଁ କଂଗ୍ରେସକୁ ବିଦା କରିଥିଲେ, ଏବେ ବିଜେଡ଼ିକୁ ହଟେଇ ଦେଇଛନ୍ତି, ବିଧାନସଭାରେ ଅଶୋଭନୀୟ ଭାବେ ବିରୋଧ କରୁଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଦୁଇ ଦୁଇ ଥର ମୁଲତବୀ ପ୍ରସ୍ତାବ ଦେଇକି ବି ପଛକୁ ଫେରିଲେ, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ବିଲକୁଲ ଆଲୋଚନା କରୁନାହାନ୍ତି, କେବଳ ରାଜନୈତିକ ଫାଇଦା ପାଇଁ। ଏବଂ ଗତକାଲି ଚାଷୀ ସମାବେଶ କରିଥିଲା ବିଜୁ ଜନତା ଦଳ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ'ଣ କହିଥିଲେ ମୁଁ ଆପଣଙ୍କୁ ଦେଖେଇବି। ସିଧାସଳଖ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ କହିଥିଲେ, ଦୟାକରି ଟିକେ ନବୀନ ପଟ୍ଟନାୟକ କ'ଣ କହିଥିଲେ ତାକୁ ଗ୍ରାଫିକାଲି ଆଣନ୍ତୁ। ଏ ସରକାର ସ୍ଲୋଗାନ ଦେଉଛି ଜୟ କିଷାନ, କିନ୍ତୁ ପ୍ରକୃତରେ କାମରେ ଭାଗ କିଷାନ, କାମରେ ଭାଗ କିଷାନ ଏକଥା କହୁଛନ୍ତି। ସରକାର କାହାଣୀରେ ଚାଲେନି, କାମ ଦରକାର। ଲୋକସେବା ଚାହାନ୍ତି, ନେତାଙ୍କ ପ୍ରବଚନ ନୁହେଁ। ଚାଷୀଙ୍କ ସମସ୍ୟା ସମାଧାନ ନ କଲେ ବିଜେଡି ଏ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ହଜେଇ ଦେବ, ନବୀନ ବାବୁ କହୁଛନ୍ତି। ନିର୍ବାଚନ ବେଳେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ପ୍ରତିଶ୍ରୁତି ଦେଇଥିଲେ, କିଛି ମିଳିଲାନି। ସେପଟେ ମୁଖ୍ୟମନ୍ତ୍ରୀ ଗତକାଲି ଗୃହରେ କହିଥିଲେ ଯେ ଇଏ ସୋହେଲାରେ 100 ଟଙ୍କା ବୋନସ୍ କଥା କହିଥିଲେ, 100 ଟଙ୍କା ବୋନସ୍ ଦେଲେନି ଚାଷୀଙ୍କୁ। ବିଜେପି କହୁଛି ଏମାନେ 35% ଜଳସେଚନ କଥା କହିଥିଲେ, ତାକୁ ବି କଲେନି। ଏବଂ ସେଇଥିପାଇଁ ଯେ ଯେଉଁଭଳି ଭାବେ ଉଶୃଙ୍ଖଳା କରୁଛନ୍ତି, ହଙ୍ଗାମା କରୁଛନ୍ତି, ସେଥିପାଇଁ 24 ବର୍ଷ ପାଇଁ ସରକାରକୁ ଆସିପାରିବେନି, କ୍ଷମତାକୁ ଆସିପାରିବନି ବିଜୁ ଜନତା ଦଳ। ଏବଂ ତାକୁ ନେଇକି ଡିବେଟ୍ ଆମ ସହିତ ରହିବେ ବିଜେପି ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକ, ଆମ ସହିତ ଯୋଡ଼ି ହେଇଛନ୍ତି ବିଜେଡି ନେତା ଶ୍ରୀ ବାଲା ରାୟ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହେବେ। ଶ୍ରୀଯୁକ୍ତ ବାଲା ରାୟ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣମାନେ ଯେଉଁଭଳି ହୋ ହଲ୍ଲା ହଙ୍ଗାମା କରୁଛନ୍ତି, ଏଭଳି ଆଚରଣ କଲେ 24 ବର୍ଷ ପର୍ଯ୍ୟନ୍ତ ସରକାରକୁ ଆସିପାରିବେନି, ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହରେ କହିଛନ୍ତି। ଶ୍ରୀଯୁକ୍ତ ବାଲା ରାୟ,
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ନ କହିଛନ୍ତି ସେଟା ସାରା ଓଡ଼ିଶା ବାଲା ଦେଖୁଛନ୍ତି ଯେ ବିରୋଧୀ ଦଳଙ୍କର ନିଶ୍ଚିତ ଭାବରେ ପ୍ରସଙ୍ଗ ଚାଷୀମାନଙ୍କ ପାଇଁ ନେଇକରି ପ୍ରସଙ୍ଗ ଉଠୁଛି ବିଧାନସଭାରେ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାହିଁକି ଚାଷୀଙ୍କ ପାଇଁ ଆଲୋଚନା କରୁନାହାନ୍ତି? ପ୍ରଶ୍ନ ନମ୍ବର 1। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ବିରୋଧୀ ଦଳ ବିଜୁ ସିଏ ଯେତେବେଳେ ଆଜିର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ଥିଲେ, ସେତେବେଳେ ମଧ୍ୟ ସେ ବିଧାନସଭାରେ ହାଙ୍ଗାମା କରୁଥିଲେ। ଖାଲି କଥା କହିଦେଲେ ହବନି। ଆଜି କଥା ବହୁତ କଥା କହୁଛନ୍ତି ଏ ଡବଲ ଇଞ୍ଜିନ ସରକାର, କାମ କିନ୍ତୁ ଜିରୋ, କାମ ଜିରୋ। ଡବଲ ଇଞ୍ଜିନ କଥା ବହୁତ କଥା କହୁଛନ୍ତି। ତେଣୁ ଚାଷୀଙ୍କର ପ୍ରସଙ୍ଗ ନିଶ୍ଚିତ ଭାବରେ ରହିଛି। ଚାଷୀଙ୍କ ପାଇଁ କାମ କର। ଆଜି ଯାଆନ୍ତୁ ଦେଖିବ, ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କର ଧାନ ଆଜି ପର୍ଯ୍ୟନ୍ତ ଉଠି ନାହିଁ। ସେଇଥିପାଇଁ ଆମର ନେତା ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ନିଶ୍ଚିତ ଭାବରେ ଚାଷୀଙ୍କ ପଛରେ ରହିଛନ୍ତି, ରହିବ। ତେଣୁ କିଏ କ'ଣ କହିଲା ସେଇଟା ଲୋକ ଜାଣିଛନ୍ତି। ଆଜି ସାରା ଓଡ଼ିଶାରେ, ଆମ କୋରାପୁଟ ଜିଲ୍ଲା ନୁହେଁ, ଆପଣ ଯାଆନ୍ତୁ ବଲାଙ୍ଗୀର, ଆପଣ ଯାଆନ୍ତୁ ସମ୍ବଲପୁର, ଆପଣ ଯାଆନ୍ତୁ ଅନ୍ୟ ଜାଗାରେ ଚାଷୀମାନଙ୍କର ଧାନ ଉଠୁନାହିଁ। ଚାଷୀ କୃଷକ ମନ୍ତ୍ରୀ ସିଆଡ଼େ ସପ୍ଲାଏ ମିନିଷ୍ଟର କଥା ଗୋଟିଏ କଥା କହୁଛନ୍ତି, ଇଆଡ଼େ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି। ଚାଷୀମାନଙ୍କୁ ବୋନସ୍ ଦେଇଦେଲୁ, କୋଉଠି ବୋନସ୍ ଦେଇଛନ୍ତି ଆପଣ? କହୁଛନ୍ତି 150 କୁଇଣ୍ଟାଲ ପର୍ଯ୍ୟନ୍ତ ବୋନସ୍ ଦିଆହବ। ଏ କଥା ଲୋକ ଜାଣି ସାରିଲେଣି। 2 ବର୍ଷ ହେଇଗଲାଣି ଏ ସରକାର ଆସିକିରି। ଆଜି ବଡ଼ ବଡ଼ ଏମାନେ କ'ଣ କହିବେ, 24 ବର୍ଷ ଆସିପାରିବେ ନାହିଁ। ତୁମେ ଆଉ ଦେଖିବା ଆସନ୍ତା ବିଧାନସଭା ନିର୍ବାଚନରେ ଏ ବିଜୁ ଜନତା ଦଳ ଯୋଉଠି ଯିବ ଚାଷୀଙ୍କର।
ଶ୍ରୀଯୁକ୍ତ ବାଲାରାୟ, ଆପଣ ଯେଉଁ ବୋନସ୍ କଥା ଉଠାଉଛନ୍ତି, ମୁଖ୍ୟମନ୍ତ୍ରୀ ବି କାଲି କହିଛନ୍ତି ସୋହେଲା ସମାବେଶରେ 2015-16ରେ ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ପଟ୍ଟନାୟକ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, ଦେଲେନି। ସେ କହୁଛନ୍ତି ଜଳସେଚନ ଆପଣମାନେ କରିନାହାନ୍ତି। ଆଉ ଯେଉଁ ଆଲୋଚନା କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଏଇ କହିଲେ ଦୁଇଥର ମୁଲତବୀ ପ୍ରସ୍ତାବ ଦେଇକି କାହିଁକି ଆଲୋଚନାକୁ ଆସିଲେନି, କାହିଁକି ଆଲୋଚନା କରୁନାହାନ୍ତି?
ଆଜ୍ଞା ଶୁଣନ୍ତୁ,
ହୋ ହଲ୍ଲା ହଙ୍ଗାମାରେ ଟିକସ ଦାତାଙ୍କ ପଇସା ଖର୍ଚ୍ଚ ହେଉଛି ଆଜ୍ଞା, 50 ଲକ୍ଷ 60 ଲକ୍ଷ ଟଙ୍କା ପର ଡେ।
ଶୁଣନ୍ତୁ, ମୁଖ୍ୟ ଶୁଣନ୍ତୁ, ନାଇଁ ନାଇଁ, ଟିକସ ଦାତାଙ୍କର ଶୁଣନ୍ତୁ, ଏଇ କଥା କହିଲେ ହବନି। ଆପଣଙ୍କର କେନ୍ଦ୍ରର ମଧ୍ୟ ପାର୍ଲାମେଣ୍ଟ ମିଶା 10 10 ଦିନ ଚାଲିପାରୁନାହିଁ, ପାର୍ଲାମେଣ୍ଟ ମିଶା ଚାଲୁନାହିଁ। ସେତେବେଳେ କାହାର ଟିକଟ ପଇସା? କଣ ଟିକସ ପଇସା କେନ୍ଦ୍ରର ନାହିଁ? ସେ କଥା ନୁହେଁ। ଆପଣ କହୁଛନ୍ତି ଟିକସ ପଇସା କାହିଁକି ଚାଷୀମାନଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ଭାବରେ ଆଲୋଚନା ହବ ନାହିଁ?
ଆଜ୍ଞା, ସେ କେନ୍ଦ୍ର ହଉ, ଶୁଣି ନିଅନ୍ତୁ ଶ୍ରୀଯୁକ୍ତ ବାଲାରାୟ, ସେ ସେଣ୍ଟର ହଉ, ଓଡ଼ିଶା ହଉ ବା ଦିଲ୍ଲୀ ହଉ, ଯୋଉଠି ବି ଏଇଠି ଯୋଉ ହୋ ହଲ୍ଲା ହଙ୍ଗାମା ଯିଏ ବି କରନ୍ତୁ ଆଜ୍ଞା, ଟିକସ ଦାତାଙ୍କ ପଇସା, ଆମ ପଇସା, ସେଠି ଯାଇକି ହୋ ହଲ୍ଲା ହଙ୍ଗାମା କରିବା ପାଇଁ ନୁହଁ।
ହଁ ହଁ ହଁ,
ଇଏ ବିଜେପିକୁ ବି ପ୍ରଶ୍ନ, ସେମାନେ ବିରୋଧୀ ଦଳ ଥିଲାବେଳେ ସେମାନେ ବି ଏହା କରୁଥିଲେ, ସେୟା କରୁଥିଲେ, ଏବଂ ଏଥିରେ ଲୋକଙ୍କର କ'ଣ ଲାଭ ହେଉଛି, ଇଏ ହେଉଛି ବଡ଼ ପ୍ରଶ୍ନ।
ଶୁଣନ୍ତୁ, ଶୁଣ, ହଁ,
ଏବଂ ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଲତବୀ ପ୍ରସ୍ତାବ ଦେଇକି ଆଲୋଚନାକୁ କାହିଁକି ଆସିଲେନି, ଆଲୋଚନା କାହିଁକି କରୁନାହାନ୍ତି?
ନିଶ୍ଚିତ ନିଶ୍ଚିତ, ନାଇଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୋର ଏକମତ, ଆପଣଙ୍କ ସହିତ ମୋ ଏକମତ। ଚାଷୀଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ଭାବରେ ଆଲୋଚନା ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ?
କିଏ?
ଚାଷୀଙ୍କ ପାଇଁ କାହିଁକି ଆଲୋଚନା ହେଇପାରୁନାହିଁ? ଆଜି ଆପଣ ଦେଖନ୍ତୁ, 4 ମାସ 6 ମାସ ହେଇଗଲା ଲୋକଙ୍କର, ଚାଷୀମାନଙ୍କର ଧାନ ଉଠୁନାହିଁ। ଆପଣ ଯାଇକି ଦେଖନ୍ତୁ, ବରଗଡ଼ ଯାଇକି ଦେଖନ୍ତୁ, ସମ୍ବଲପୁର ଯାଇକି ଦେଖନ୍ତୁ, ଯେତେ ଜିଲ୍ଲାରେ ରହିଛି ଚାଷୀଙ୍କର ଧାନ ଆଜି ପର୍ଯ୍ୟନ୍ତ ଉଠି ନାହିଁ।
ଓକେ,
କାହିଁକି ଆଲୋଚନା ହବ ନାହିଁ ବିଧାନସଭାରେ? କାହିଁକି ମୁଖ୍ୟମନ୍ତ୍ରୀ ଧାନ
କାହିଁ ହୋ ହଲ୍ଲା ହଙ୍ଗାମା କଲେ ବିରୋଧୀ ଆଲୋଚନା କେମିତି ହବ? ଏଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ଦୁଇଥର ମୁଲତବୀ ଦେଲେ ଆମେ ଆଲୋଚନା ପାଇଁ ରେଡି ଅଛୁ।
ସର୍ବଦଳୀୟ।
ଓକେ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନର ଆପଣଙ୍କର ଅଭିଜ୍ଞତା, ଆପଣ ରାଜନୀତିକୁ ପାଖରୁ ଦେଖିଛନ୍ତି, ବିଧାନସଭାରେ ହୋ ହାଲ୍ଲା ହଙ୍ଗାମାକୁ ବି ପାଖରୁ ଦେଖିଛନ୍ତି, ଏବଂ ଇଏ ହୋ ହାଲ୍ଲା ହଙ୍ଗାମା ଏବେ ଥର ନୁହଁ, ପ୍ରତିବର୍ଷ ଏମିତି ହୁଏ। ବିଭିନ୍ନ ପ୍ରସଙ୍ଗରେ ହୋ ହାଲ୍ଲା, ଯେତେବେଳେ ବିଜେପି ବି ବିରୋଧୀ ଦଳରେ ଥିଲା, ବିଧାୟକମାନେ ବି ସେୟା କରୁଥିଲେ। କିନ୍ତୁ ମୋର ପ୍ରଶ୍ନ ରହିବ, ଯେଉଁ ଚାଷ ଚାଷୀ ପ୍ରସଙ୍ଗକୁ ନେଇକି ଯେଉଁଠି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ବି କଥା, ମଣ୍ଡି କଥା ଆସୁଛି, ଅବ୍ୟବସ୍ଥା କଥା ଆସୁଛି, ଏବଂ ଏଥିରେ ହୋ ହାଲ୍ଲା ହଙ୍ଗାମା ପ୍ରକୃତରେ ଲାଭ କିଏ ପାଉଛନ୍ତି?
ଏଥିରେ କିଏ ଲାଭ ପାଉନାହାନ୍ତି, ଖାଲି ରାଜନୈତିକ ପ୍ରତିଯୋଗିତା ଓ ରାଜନୈତିକ ଫାଇଦା ନେବା ପାଇଁ ଏଭଳିଆ ଘଟଣା ଆମେ ବାରମ୍ବାର ଦେଖୁଛୁ। ଖାଲି ଏଇ ଅଧିବେଶନ କଥା ନୁହେଁ, ଆପଣ ବାରମ୍ବାର ଯଦି ଦେଖିବେ ଓଡ଼ିଶା ବିଧାନସଭାର ଯଦି ଆପଣ ଇତିହାସ ଦେଖିବେ, 1937 ମସିହାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଯେବେ ବି ବିଧାନସଭା ଘଟେ, ଗୋଟେ ସମୟ ଥିଲା ଆମର 90 ଦିନ ମିନିମମ୍ ବର୍ଷକୁ ବସିବା କଥା ବିଧାନସଭା, ଏଭଳିଆ ନିୟମ ଥିଲା। ସେଇଟା ହେଇପାରିଲା ନାହିଁ, ସେଇଟାକୁ କମେଇ ଦିଆଯାଇ 60 ଦିନ ହେଲା। 60 ଦିନ ବି ପ୍ରାୟ ଆପଣ ଯଦି 1937ରୁ ଆଜି ଯାଏ ଦେଖିବେ, ବୋଧେ 12-13 ବର୍ଷ ବା 14 ବର୍ଷ 60 ଦିନ ଯୋଉ ନିୟମ ଅଛି ସେଇଟା ପୂରଣ କରାଯାଉଛି, ଅନ୍ୟ ସମୟରେ ହେଇପାରୁନାହିଁ। ଯୋଉ ସମୟରେ ବି ହଉଛି ସେଥିରେ ପ୍ରାୟ ବିଧାନସଭାରେ ଲେଜିସ୍ଲେଟିଭ ବିଜନେସ ଯେତିକି ହବା କଥା ତା ହଉନାହିଁ।
ଆଜ୍ଞା
କେବେ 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 ସେଥିପାଇଁ ଶାସକ ଦାୟୀ, କେବେ କେବେ ବିରୋଧୀ ଦାୟୀ। ସେ ବିଜୁ ଜନତା ଦଳ ଆଜି ବିରୋଧୀ ଭୂମିକାରେ ଥାଇପାରେ, ଆଗରୁ ଯୋଉମାନେ ବିରୋଧୀ ଭୂମିକାରେ ଥିଲେ ସେମାନେ ଦାୟୀ। ଶାସକରେ ଥିଲାବେଳେ ବି କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ଯେତେବେଳେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ମଧ୍ୟ ଥିଲା, ସେତେବେଳେ ବି ଆପଣ ଯଦି ଦେଖିବେ ସେତେବେଳେ ବି ବିଧାନସଭାରେ ସେଇଭଳିଆ ବିଜନେସ ହୁଏ ନାହିଁ।
ଆଜ୍ଞା,
ଯୋଉ ବିଲ୍ ଗୁଡା ଆଲୋଚନା ହବା କଥା ଆଲୋଚନା ହୁଏ ନାହିଁ। ଏବେ ଚାଷୀ ପ୍ରସଙ୍ଗକୁ ଗୋଟେ ଆଳ କରିକି ହୁଏତ ବିଧାନସଭାରେ ଯୋଉ ଭଳିଆ ହୋ ହାଲ୍ଲା ହେଲା, ସେଟା ଗୋଟେ ଦୁଃଖଦାୟକ ଘଟଣା। ଆଉ ମୁଁ ଭାବୁଛି ସମୟ ଆସିଛି ଏଟାକୁ ତର୍ଜମା କରିବା କଥା, କାରଣ ସାଧାରଣ ଲୋକଙ୍କର ପ୍ରସଙ୍ଗ ଉଠୁନାହିଁ, ଆଲୋଚନା ହଉନି, ଏତେ ଖର୍ଚ୍ଚ ହଉଛି, ଏ ବିଧାନସଭାର ନିଜର ଗାରିମା ନିଜେ ବିଧାୟକ ମାନେ ରଖୁନାହାନ୍ତି। ସେଥିପାଇଁ ଗୋଟେ ସମୟରେ ନୋ ୱାର୍କ ନୋ ପେ କଥା ବି ଉଠିଥିଲା ଯେତେବେଳେ ମହେଶ୍ୱର ମହାନ୍ତି ସ୍ପିକର ଥିଲେ। ଆଉ ମୁଁ ଭାବୁଛି ସମୟ ବୋଧେ ଆସିଛି ନୋ ୱାର୍କ ନୋ ପେ ରୁଲକୁ ଲାଗୁ କରିବା କଥା ବିଧାୟକ ମାନଙ୍କ ପାଇଁ।
ଶ୍ରୀଯୁକ୍ତ ମିଶ୍ର ଯେଉଁ କଥା କହୁଛନ୍ତି ଏ ବଡ଼ କଥା ନିହାତି। ନୋ ୱାର୍କ ନୋ ପେ, ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି ଲୋକଙ୍କ କଥା କହିବା ପାଇଁ, ଆସେମ୍ବଲିରେ ଉଠାଇବା ପାଇଁ, ଆଲୋଚନା କରିବା ପାଇଁ, ଯଦି ଆଲୋଚନା ହେଉନି ଏବଂ ଯଦି ପୁରା ୱାସ୍ ଆଉଟ୍ ହେଇଯାଉଛି, ହୋ ହାଲ୍ଲା ହଙ୍ଗାମାରେ ଚାଲିପାରୁନି, ତାହେଲେ ନୋ ୱାର୍କ ନୋ ପେ ହିଁ ଲାଗୁ ହେବାର ଆବଶ୍ୟକତା ରହିଛି କି? ଇଏ ବଡ଼ ପ୍ରଶ୍ନ, ଏବଂ ଲାଗୁ ହେବା ଦରକାର ବୋଲି ବି ଅନେକ ମତ ଦେଉଛନ୍ତି। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀ ଉମାଚରଣ ମଲ୍ଲିକ, ବିଜେପି ବିଧାୟକ। ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ହୋ ହାଲ୍ଲା ହଙ୍ଗାମା ହେଉଛି, ଆଲୋଚନା କଥା ଆସୁଛି, କିନ୍ତୁ ଗ୍ରାଉଣ୍ଡରେ ଚାଷୀ ଆନ୍ଦୋଳନ କରୁଛି, ମଣ୍ଡିରେ ବ୍ୟବସ୍ଥା ନାହିଁ, କଟନୀ ଛଟନୀ ହେଉଛି ଏବଂ ଯେଉଁ ବୋନସ୍ କଥା ଆସୁଛି, ଯେଉଁ କ୍ୟାପିଂ କଥା ଆସୁଛି, ଏସବୁ ସତ ନା ନାହିଁ? ଚାଷୀ ଯେଉଁ ଆନ୍ଦୋଳନ କରୁଛନ୍ତି, ଚାଷୀଙ୍କ ଭିତରେ ଅସନ୍ତୋଷ, ଇଏ ସତ ନା ନାହିଁ?
ଆଜ୍ଞା, ସତ କିମ୍ବା ମିଛ ତା ଉପରେ ତ ପରେ ତର୍ଜମା କରିବା, କିନ୍ତୁ ପ୍ରଥମେ ବିରୋଧୀ ଦଳ ଭାବିବା କଥା, ଚିନ୍ତା କରିବା କଥା ଯେ ଯେଉଁ ଲୋକ ପଠେଇଛନ୍ତି ତାଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ, ଜିରୋ ଆୱାର ହଉ, କ୍ୱେଶ୍ଚିନ୍ ଆୱାର ହଉ, ବିଭିନ୍ନ ସମୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଯାହା ସମସ୍ୟା ଅଛି ସେସବୁ ଉପସ୍ଥାପନ କରିବା ପାଇଁ ସେଇ ତାଙ୍କର ମୂଳ ଦାୟିତ୍ୱ, ଯାହା ମୂଳ କର୍ତ୍ତବ୍ୟ, ତାହାକୁ ଭୁଲି ଯାଉଛନ୍ତି। କେବଳ ବିଧାନସଭାକୁ ବନ୍ଦ କରିଦେଇକିରି ଏ ଯେଉଁ ହାଙ୍ଗାମା କରିବା, ଯେଉଁ ଚାଷୀଙ୍କର ଯେଉଁ ସମସ୍ୟା ରହିଛି କହୁଛନ୍ତି, ସେସବୁ ସମସ୍ୟା ତ ଆଲୋଚନା ମାଧ୍ୟମରେ କରାଯାଇ ପାରିଥାନ୍ତା। ଶାସକ ଦଳର କ'ଣ ଅଛି, ତାଙ୍କର କ'ଣ, ସେ ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ତାଙ୍କର କ'ଣ ସୁବିଧା କରିବା ପାଇଁ। ଏବେ ଧାନ ତ 3100 ଟଙ୍କାରେ କିଣାଯାଉଛି କି ଟୋକନର ଯଦି କିଛି ବ୍ୟବସ୍ଥା ଅଛି, ଯାହା ବି ବ୍ୟବସ୍ଥା ଅଛି, କ'ଣ ପାଇଁ ହେଇଛି ସେ କାରଣଟା ଜଣାପଡ଼ନ୍ତା, ସର୍ବସାଧାରଣ ଲୋକ ବି ଓଡ଼ିଶାବାସୀ ବି ଜାଣନ୍ତେ। କିନ୍ତୁ ଏଭଳି ହାଙ୍ଗାମା କରିକିରି ବିଧାନସଭା ବନ୍ଦ କରିବା ନିହାତି ମୁଁ ଭାବୁଛି ଏଇଟା ବିରୋଧୀ ଦଳ ଯେଉଁ କାମ କରୁଛନ୍ତି ଏଇଟା ଠିକ୍ ନୁହେଁ। ଏଭଳି କାର୍ଯ୍ୟକ୍ରମରୁ ସେମାନେ କ୍ଷାନ୍ତ ରହିବା ଜରୁରୀ ଅଛି। ସେମାନେ ନିଜେ ଚିନ୍ତା କରନ୍ତୁ କାହିଁକି ଏଭଳି ବିଧାନସଭା ସବୁଦିନ ହାଙ୍ଗାମା କରିକିରି ଓଡ଼ିଶାବାସୀଙ୍କର ଟ୍ୟାକ୍ସ ପଇସାକୁ ବର୍ବାଦ କରୁଛନ୍ତି ଏବଂ ନିଜ ନିଜର ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଆଖି ଆଗରେ ନ ରଖିକିରି ତା ବିଷୟରେ ଆଲୋଚନା ଚିନ୍ତା ନ କରିକିରି କେବଳ ମିଛ କଥାରେ। ଏବେ ଦେଖନ୍ତୁ, ଆମର ଧାନ କିଣା, ସେମାନେ ଯେଉଁ 24 ବର୍ଷ ଶାସନ କଲେ, 100 ଟଙ୍କା ଦେବି ବୋଲି କହିକି ବି ଦେଇନଥିଲେ। କୃଷକମାନଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ସେମାନେ? କିଛି ଯୋଜନା କରିନାହାନ୍ତି। କେବଳ 100 ଟଙ୍କା ପ୍ରତିଶ୍ରୁତି ଦେଇଛନ୍ତି, କିଛି ଯୋଜନା କରିନାହାନ୍ତି। ସେଥିପାଇଁ ବି ବହୁତ ସମୟରେ କୃଷକମାନେ ଆତ୍ମହତ୍ୟା ବି କରିଛନ୍ତି ବିଗତ ଦିନରେ। କିନ୍ତୁ ବର୍ତ୍ତମାନ ସେ ସୁବିଧା ସେସବୁ ନାହିଁ, କେବଳ ଚାଷୀ ବହୁତ ଖୁସି ଅଛନ୍ତି।
ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ, ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ, ଯଦି ଆପଣ ବିରୋଧୀରେ ଥାନ୍ତେ ଏବଂ ଚାଷୀ ଆନ୍ଦୋଳନ କରିଥାନ୍ତେ, ଆପଣ କ'ଣ ଚୁପ୍ ବସିଥାନ୍ତେ?
କାହିଁକି
ବିରୋଧୀ ଦଳର ଭୂମିକା, ସେମାନେ ବିରୋଧୀ ଦଳରେ ଅଛନ୍ତି। ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ ବି ପ୍ରସଙ୍ଗ ଉଠାଉଥିଲେ, ଆପଣ ବି ହୋ ହଲ୍ଲା ହଙ୍ଗାମା କରୁଥିଲେ ଏବଂ ଚାଷୀଙ୍କ ପାଇଁ କେତେଟା ଆଜ୍ଞା ମଡେଲ ମଣ୍ଡି ହେଲାଣି, କେତେଟା କୋଲ୍ଡ ଷ୍ଟୋରେଜ ହେଲାଣି ଏ ସରକାରରେ?
ଚାଷୀ ଆନ୍ଦୋଳନ କରିଥିଲେ, ବିରୋଧୀ ଦଳର ଭୂମିକା, ବିରୋଧୀ ଦଳର ଭୂମିକା, ବିରୋଧୀ ଦଳ
18-19 ମାସରେ ଆପଣ କେତେଟା ମଡେଲ ମଣ୍ଡି କରିଛନ୍ତି, କେତେଟା କୋଲ୍ଡ ଷ୍ଟୋରେଜ କରିଛନ୍ତି?
ଆପଣ ବୋଧେ ଏବେ ଆପଣ ବଜେଟରେ ଦେଖିଥିବେ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଡେଲ ମଣ୍ଡି କରିବା ପାଇଁ ଅଲରେଡ଼ି ଘୋଷଣା କରିସାରିଛନ୍ତି। ସେତେବେଳେ ଯେତେବେଳେ ପୂର୍ବ ସରକାର ଧାନ ଷ୍ଟୋର କରିବା ପାଇଁ ଷ୍ଟୋରେଜ ସିଷ୍ଟମ ନଥିଲା, ଯେଉଁ କୌଣସି ମଣ୍ଡିରେ ବି ଧାନ ରଖିବା ପାଇଁ ବି କିଛି ବ୍ୟବସ୍ଥା ନଥିଲା। ଏବେ ପ୍ରତ୍ୟେକ ଯେଉଁମାନେ ଯେଉଁ ଯେଉଁ ଜାଗାରେ ମଣ୍ଡି ହେଉଛି ସେଇ ଜାଗାରେ ଛୋଟ ଛୋଟ ଷ୍ଟୋରେଜ ପାଇଁ ବି ବ୍ୟବସ୍ଥା କରିବା ପାଇଁ ସରକାର ଗତ ବର୍ଷ ବି କିଛି ବଜେଟ ରଖିଥିଲେ, ଏ ବର୍ଷ ବି ମଣ୍ଡିରେ ମଡେଲ ମଣ୍ଡି ପାଇଁ ବି ବ୍ୟବସ୍ଥା ରଖିଛନ୍ତି।
ନାଇଁ ଶ୍ରୀଯୁକ୍ତ ମଲ୍ଲିକ, ମୋର ପ୍ରଶ୍ନଟା ହେଲା, ମାନେ ବଜେଟରେ ବ୍ୟବସ୍ଥା ରଖିଛନ୍ତି ଠିକ୍ ଅଛି, କିନ୍ତୁ କେତେଟା ହେଲାଣି ଆଜ୍ଞା?
ଯଦି ସେମାନେ ପୂର୍ବରୁ ଏସବୁ ଷ୍ଟୋରେଜ କରିବା ପାଇଁ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଏଇ ଅବସ୍ଥା ଆଜି ଏଇ ଅସୁବିଧା ହେଇନଥାନ୍ତା।
18 ମାସ 19 ମାସ ହେଇଗଲାଣି। ଆପଣଙ୍କର ତ ମାନିଫେଷ୍ଟୋରେ ଥିଲା ଆପଣ କରିବେ ବୋଲି, ମାନିଫେଷ୍ଟୋରେ ଆପଣ ଘୋଷଣା କରିଥିଲେ, ତାହେଲେ 18 ମାସ 19 ମାସରେ ଗୋଟେ ବି ଶୀତଳ ଭଣ୍ଡାର ହେଲାଣି।
18-19 ମାସରେ କନଷ୍ଟ୍ରକ୍ସନ କାମ ସମୟ ଲାଗେ, କନଷ୍ଟ୍ରକ୍ସନ କାମ ସମୟ ଲାଗେ ନିଶ୍ଚିତ ଭାବରେ।
ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି ଚାଷୀମାନେ, ଆପଣ କହୁଛନ୍ତି ସାର୍ ନକଲି ଚାଷୀ ବୋଲି।
ନାଇଁ, ନିଶ୍ଚିତ ଭାବରେ ହବ। ଆପଣ ନିଶ୍ଚିତ ରୁହନ୍ତୁ। ମୁଁ ଓଡ଼ିଶାବାସୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ମଣ୍ଡି ହେବ ଏବଂ ଚାଷ କୃଷକମାନଙ୍କ ପାଇଁ ଏଇ ସରକାର ଚିନ୍ତିତ ଅଛନ୍ତି।
ଓକେ
ଏବେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏ ବଜେଟରେ ଘୋଷଣା କରିଛନ୍ତି, ମାନେ ଆମର ଜଳସେଚନର ଯେତିକି ପରସେଣ୍ଟ ଜଳସେଚନ ଅଛି ତାକୁ ବି ବୃଦ୍ଧି କରାଯିବ, ଚାଷ ପାଇଁ ଲୋକଙ୍କୁ ସୁବିଧା କରାଯିବ। ଜଳସେଚନର ଦେଖନ୍ତୁ, ପୂର୍ବ ଦିନରେ ଯେତେବେଳେ 2000 ମସିହା ବେଳକୁ ଯେତିକି ଜଳସେଚନ, ଯେତିକି ଜମିରେ ଜଳ ମାଡୁଥିଲା, ପାଣି ମାଡୁଥିଲା, ଏବେ ସେତିକି ବି ମାଡୁନାହିଁ। କାହିଁକି ନା କେନାଲ ସବୁ ଭାଙ୍ଗି ଯାଇଛି, କୌଣସି ଚେକ୍ ଡ୍ୟାମ୍ର ମାଇନର ଇରିଗେସନ ପ୍ରୋଜେକ୍ଟ ହଉ, ବଡ଼ ଇରିଗେସନ ହଉନାହିଁ।
ଓକେ ଶ୍ରୀଯୁକ୍ତ ମଲ୍ଲିକ, ଆମେ ଆଶା କରିବା ଯେ ହବଟା ନେକ୍ସଟ ଟାଇମ୍ ଆମେ ବସିଲା ବେଳକୁ ହବଟା ହେଲା ବୋଲି କମ ସେ କମ ସାମ୍ନାକୁ ଆସୁ। ହବ ହବ ବୋଲି ସେମାନେ ବି କହିଲେ, ଆପଣ ବି ହବ ହବ ବୋଲି କହୁଛନ୍ତି, କିନ୍ତୁ କେବେ ହେଲା ସେ ପ୍ରଶ୍ନକୁ ଚାଷୀମାନେ ଚାହିଁକି ବସିଛନ୍ତି ଯେ କେତେ ହେଲା।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ବାଲାରେ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଆପଣ ଏଇଟା ଗ୍ରହଣ କରିବେ ଯେ ଚାଷୀ ଅସନ୍ତୋଷ ଯୋଗୁଁ 2024ରେ ତାର ରେଜଲ୍ଟ ପାଇଲେ? ଯଦି ନୁହଁ ତାହେଲେ ମୋତେ ତିନିଟା ପଏଣ୍ଟ କୁହନ୍ତୁ, କେବଳ ତିନିଟା ପଏଣ୍ଟ କହିବେ ଯୋଉଟାକି ଚାଷୀଙ୍କ ପାଇଁ ଆପଣଙ୍କ ସରକାର କରିଥିଲା। ତିନିଟା ପଏଣ୍ଟ, କେବଳ ତିନିଟା ପଏଣ୍ଟ।
ନିଶ୍ଚିତ ଭାବରେ ଚାଷୀ ହେଉଛନ୍ତି ଏ ଦେଶର ମେରୁଦଣ୍ଡ, ଏ ରାଜ୍ୟର ମେରୁଦଣ୍ଡ ହେଉଛି ଚାଷୀ। ଏ ଓଡ଼ିଶାରେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଚାଷ କରନ୍ତି।
ଯେଉଁମାନେ ଚାଷ ପାଇଁ, ଯେଉଁମାନେ ଚାଷୀମାନଙ୍କୁ ଯେଉଁ ସରକାର ଯଦି କିଛି କରିନାହିଁ, ନିଶ୍ଚିତ ଭାବରେ ଆମେ ଗଲାଥର କ'ଣ ପାଇଁ ଆମକୁ ଗୋଟେ ଏମାନେ ଯେଉଁ ବିଜେପି ବାଲା ଯେଉଁ ତାଙ୍କର ନିର୍ବାଚନ ଇସ୍ତାହାରରେ ଚାଷୀ ଆମେ ଜିତିଲେ 3100 ଟଙ୍କା ଦେଇଦେବୁ, 800 ଟଙ୍କା ବୋନସ୍ ଦେବୁ, ଏ କଥା କହିକିରି ଗଲାଥର ଏମାନେ ଚାଷୀମାନଙ୍କଠୁ ଭୋଟ ନେଲେ। ସରକାର ଆସିଲା, 2 ବର୍ଷ ହେଇଗଲା, ଚାଷୀଙ୍କ ପାଇଁ କ'ଣ ଏମାନେ କରିଛନ୍ତି?
ନାଇଁ ନାଇଁ ଶ୍ରୀଯୁକ୍ତ ବାଲାରାୟ, ମୁଁ ଆପଣଙ୍କୁ ମୋର ଷ୍ଟ୍ରେଟ୍ ପ୍ରଶ୍ନ, ଆପଣ ତିନିଟା ପଏଣ୍ଟ କୁହନ୍ତୁ ଯେ ନବୀନ ବାବୁଙ୍କ ସରକାରରେ ଆମେ ଚାଷୀଙ୍କ ପାଇଁ ଏଇ ତିନିଟା ଜିନିଷ କରିଛୁ ଏବଂ ସେତେବେଳେ ମାସିକ ଆୟ କେତେ ଥିଲା ଗୋଟେ ଚାଷୀର, ରାଜ୍ୟରେ ଚାଷୀର, ଏଇ ତିନି ଚାରିଟା ପଏଣ୍ଟର ମୋତେ ଉତ୍ତର ଦିଅନ୍ତୁ।
କିଛି କରିନାହାନ୍ତି। ଦ୍ୱିତୀୟ ଜିନିଷ ହେଲା, ଗଲାଥର ଏମାନେ କହିଥିଲେ ଆମେ,
ଆପଣ ତିନିଟା ପଏଣ୍ଟ କୁହନ୍ତୁ ଏବଂ ଚାଷୀର ଆୟ କେତେ ଥିଲା।
ଶୁଣନ୍ତୁ, ଏକ ନମ୍ବର ହେଲା ଯେତେବେଳେ ଆମ ସରକାର ଥିଲା ସେତେବେଳେ ଆମେ ଚାଷୀଙ୍କ ପାଇଁ ଗୋଟେ ବିଧାନସଭାରେ ଗୋଟେ କମିଟିକୁ କରାହେଇଥିଲା।
ହଁ,
ସ୍ୱାମୀନାଥନ ଯେଉଁ ରିପୋର୍ଟ ଦେଇଥିଲେ, ଗୋଟିଏ ଚାଷୀକୁ କୁଇଣ୍ଟାଲକୁ 2930 ଟଙ୍କା କରିବା ପାଇଁ ଗୋଟେ MRP rate fix କରାହେଇଥିଲା। ଗୋଟେ ଦଳ ଯାଇଥିଲେ, ଦିଲ୍ଲୀକୁ ଯାଇଥିଲେ ଚାଷୀମାନଙ୍କ ପାଇଁ ମିନିମମ୍ ପ୍ରାଇସ୍ କରିବା ପାଇଁ, 2930 ଟଙ୍କା ଚାଷୀ କିଭଳି ଭାବରେ ପାଇବ କୁଇଣ୍ଟାଲ ପିଛା। ଆପଣ ଦେଖିଥିବେ ସର୍ବଦଳ ବୈଠକ ଦିଲ୍ଲୀ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ।
ନାଇଁ ଶ୍ରୀଯୁକ୍ତ ବାଲାରାୟ, ସେଟା ତ ପାଇଲାନି। ଶୁଣନ୍ତୁ, ଏମଏସପିଟା ଗୋଟେ ରାଜ୍ୟ ପାଇଁ ହୁଏନି ଶ୍ରୀଯୁକ୍ତ ବାଲାରାୟ, ଗୋଟେ ରାଜ୍ୟ ପାଇଁ ଏମଏସପି ହୁଏନି। ଦୁଇରେ ଆପଣ ବୋନସ୍ ତ ଦେଇପାରିଥାନ୍ତେ, ଆପଣ ଦେଲେନି।
ହଁ,
ଇନପୁଟ ସବସିଡି କରିକି ଆପଣ ଦେଇପାରିଥାନ୍ତେ, ଆପଣ ଦେଲେନି। କ'ଣ କରିଛନ୍ତି ଦୁଇଟା ପଏଣ୍ଟ କୁହନ୍ତୁ, ସେଟା ତ ହେଲାନି, କ'ଣ କରିଛନ୍ତି କୁହନ୍ତୁ।
ଶୁଣନ୍ତୁ, ଚାଷୀଙ୍କ ପାଇଁ ଆମେ ସେତେବେଳେ ସମସ୍ତ ଚାଷୀ କିଭଳି ଭାବରେ ସାର ପାଇପାରିବ, ସମସ୍ତଙ୍କ ଚାଷୀର ରେଟ୍ କେମିତି ହେଇପାରିବ, ଧାନ କେମିତି ହେଇପାରିବ କରାଯାଇଥିଲା, ମନା ନୁହେଁ। ଚାଷୀଙ୍କ ପାଇଁ ଆମେ ସେତେବେଳେ କରିଥିଲୁ ଯେ କ'ଣ ଯେ ବୋନସ୍ ଆଙ୍କେ କହିଲେ ବୋନସ୍ ଦେବୁ, 3100 ଟଙ୍କା କରିବୁ। ଆଜି କ'ଣ ପାଇଁ ଚାଷୀ ଆଜି ଅଶାନ୍ତି? ତୁମେ ଇଆଡ଼େ କହିଦେଲ 800 ଟଙ୍କା ବୋନସ୍ ଦେବୁ, ଇଆଡ଼େ କହୁଛ ଗୋଟେ।
ଶ୍ରୀଯୁକ୍ତ ବାଲାରାୟ, ମୁଁ ସିମ୍ପଲି ଆପଣଙ୍କୁ ପଚାରୁଛି, ଦୁଇଟା ପଏଣ୍ଟ କୁହନ୍ତୁ। ଦୁଇଟା ପଏଣ୍ଟ କ'ଣ କରିଛନ୍ତି ଆପଣ, ତିନିଟା ପଏଣ୍ଟ କହୁନାହାନ୍ତି। ଆମେ ଜଳସେଚନ କଲୁ, ଆମେ କାଳିଆ ଯୋଜନା ଟଙ୍କା ଦେଲୁ, କିମ୍ବା ଆମେ ଏତିକି କଲୁ, ଏଇଟା କହୁନାହାନ୍ତି।
କରିଛନ୍ତି ନା ନାଇଁ କୁହନ୍ତୁ।
ତିନିଟା ପଏଣ୍ଟ ତ ଆପଣ କୁହନ୍ତୁ ନା
ଆପଣ ତ 100 ଟଙ୍କା କରିଥିଲେ, ଦେଇନଥିଲେ।
ଆରେ କହୁଛି ଶୁଣନ୍ତୁ, କାଳିଆ ଯୋଜନାରେ ତ ପାଇଛନ୍ତି, କ'ଣ ପାଇନାହାନ୍ତି?
ଆଜ୍ଞା। 10,000 କହିକି 4,000 ଦେଲେ, ମାତ୍ର 37ଟା, ଏବେ ବି ମାତ୍ର 37ଟା ଶୀତଳ ଭଣ୍ଡାର କାମ କରୁଛି ଶ୍ରୀଯୁକ୍ତ ବାଲାରାୟ, ମାତ୍ର 37ଟା।
ସେ ମଲ୍ଲିକ ବାବୁ ଜାଣିନାହାନ୍ତି କି? ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ। କାଳିଆ ଯୋଜନାରେ ଆମେ ଗୋଟିଏ ଚାଷୀକୁ 6000 ଟଙ୍କା ଲେଖା ଆସିଥିଲା।
ଯେତେବେଳେ ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ଥିଲେ, କହିଥିଲେ 314 ବ୍ଲକରେ ହେବ ପ୍ରତି ବ୍ଲକରେ, ଏବଂ ଯେଉଁ କାଳିଆ ଯୋଜନା ମାତ୍ର 4,000 ଟଙ୍କା ଦେଲେ 10,000 ଟଙ୍କା କହିକି 2005-6ରେ କହିଲେ ଯେ 314 ବ୍ଲକକୁ ମିନିମମ୍ 35% ଇରିଗେସନ ହେବ, ସେଟା ବି ହେଇନଥିଲା ଏବଂ ଚାଷୀଙ୍କ ଅସନ୍ତୋଷ ଥିଲା।
ହଁ।
ଏବଂ ଏକଥାକୁ ଆପଣ ସ୍ୱୀକାର ନ କରିପାରନ୍ତି, କିନ୍ତୁ 2930 ଟଙ୍କା ଯେଉଁ ଏମଏସପି କଥା କହୁଛନ୍ତି, ବିଧାନସଭାରେ ପାରିତ ହୋଇଥିଲା ସର୍ବଧିକ ସଂକଳ୍ପ, ଏବଂ 2930 ଗୋଟେ ରାଜ୍ୟକୁ ନେଇକି ଏମଏସପି ହୁଏନି, ଏବଂ ଆପଣମାନେ ସେଠି ଚାହିଁଥିଲେ ବୋନସ୍ ବି ଦେଇପାରିଥାନ୍ତେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଦୀର୍ଘ ଦିନ ଧରିକି ରାଜନୀତି ହୁଏ ଚାଷୀଙ୍କୁ ନେଇକି ସବୁବେଳେ ତାଙ୍କ, କିନ୍ତୁ ଆମ ବିଡ଼ମ୍ବନା ଯେ 5100 ଟଙ୍କା ଥିଲା, ଏବେ ବି ଦୁଇ ଅଙ୍କ ବୋଧ ହୁଏ ଛୁଇଁ ପାରିନି ଆମ ଚାଷୀଙ୍କର ଆୟ ମାସକୁ, ହ୍ୱାରାଜ ପଞ୍ଜାବ, ହରିୟାଣା, ନାଗାଲାଣ୍ଡ ମାନେ ବହୁତ ଅଧିକ। ତ ଏ ଚାଷୀଙ୍କୁ କେବଳ ରାଜନୀତିରେ ରହିଯାଇଛି, ତାଙ୍କର ଆୟ କେମିତି ବଢ଼ିବ, ଡବଲ ହେବ, ୟାକୁ ନେଇକି ସିରିୟସଲି କେହି କେବେ ଭାବିନାହାନ୍ତି। କେବଳ ଆମେ 800 ଟଙ୍କା ବୋନସ୍ କଥା ହିଁ କହୁଛୁ।
ଏଇଟା ମୁଁ ପୁରା ଠିକ କଥା ଆପଣ କହୁଛନ୍ତି, କାରଣ ଚାଷୀଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭଳିଆ ଦେଖାଯାଉଛି ଆଉ ତାଙ୍କୁ ନେଇ ରାଜନୀତି କରାହଉଛି। ଯୋଉ ଭୂ ସଂସ୍କାର ଦରକାର, ଆପଣଙ୍କର ଇରିଗେସନ ପୋଟେନ୍ସିଆଲ କେମିତି ରାଜ୍ୟର ବଢିବ, ଚାଷୀମାନଙ୍କ ଲେଭେଲରେ ଆପଣ ଦେଖିବେ ଅନେକ ସମୟରେ ଡିଷ୍ଟ୍ରେସ୍ ରହୁଛି, ତା କେମିତି ଦୂର କରାଯିବ ସେଥିପାଇଁ ସରକାର ଯୋଉ ଭଳିଆ ଗୋଟେ ଦୀର୍ଘମିଆଦୀ ଯୋଜନା କରିକି ପଦକ୍ଷେପ ନେବା କଥା ତା ନଉନାହାନ୍ତି। କଂଗ୍ରେସ ସମୟରେ ହଉନଥିଲା, ବିଜୁ ଜନତା ଦଳ ସମୟରେ ହେଇନାହିଁ ଠିକ ଭାବରେ, ଏବେ ବି ଭାରତୀୟ ଜନତା ପାର୍ଟି ସରକାରରେ ଘୋଷଣା ଗୁଡେ ହେଇଛି କିନ୍ତୁ ସେଭଳିଆ କାର୍ଯ୍ୟକାରୀ କରାଯାଇନି। ହଁ, 800 ଟଙ୍କା ଇନପୁଟ ସବସିଡି ସରକାର ଦେବାକୁ ଆରମ୍ଭ କରିଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଗୋଟେ ଷ୍ଟେଟ ଫାର୍ମର କମିଶନ ମଝିରେ ଗଠନ ହେଇଥିଲା, ଅନେକ ରେକମେଣ୍ଡେସନ ବି ଦେଇଥିଲେ ସେ କମିଶନ, କିନ୍ତୁ ତାକୁ ବି ଠିକ ଭାବରେ କାର୍ଯ୍ୟକାରୀ କରାଗଲା ନାହିଁ। କ୍ରପ ଡାଇଭରସିଫିକେସନ ଯୋଉଗୁଡ଼ା କରିବା ପାଇଁ ଯୋଉ ବାରମ୍ବାର ଘୋଷଣା କରାଯାଉଛି ତାହା ଠିକ ଭାବରେ କରାଯାଉ ନାହିଁ। ସେ ଲାଗି ଆପଣ ଦେଖିବେ ଅର୍ଥନୀତିର 20%ରୁ କମ ଏବେ ଚାଷୀମାନଙ୍କର GSDP ର ଯୋଉ ପ୍ରତିଶତ, ସେଟା ଏଗ୍ରିକଲଚରରୁ ଆମର 20%ରୁ କମ ହେଇଗଲାଣି, କାରଣ ଆମର ଫୋକସଟା ବେଶୀ ମାଇନିଂ, ମେଟାଲର୍ଜି ତାରି ଉପରକୁ ପଳଉଛି କୋଉଠି ନା କୋଉଠି। ସେଥିପାଇଁ ଚାଷୀ କୂଳ ହତାଶ ହଉଛି ଆଉ ବହୁତ ଲୋକ ଚାଷୀରୁ ଯୋଉ ରେମୁନେରେଟିଭ ପ୍ରାଇସ୍ ପାଇବା କଥା ଯେହେତୁ ପାଉନାହାନ୍ତି ଆଉ ଚାଷ କରିବାକୁ ବି ଚାହୁଁନାହାନ୍ତି। ମୁଁ ଭାବୁଛି ସେଥିପାଇଁ ସରକାର ପୁରା ଗୋଟେ ହୋଲିଷ୍ଟିକ ଯଦି ଆପ୍ରୋଚ ନେଇକି କାର୍ଯ୍ୟ କରିବେ ତାହେଲେ ହିଁ ମୁଁ ଭାବୁଛି ଚାଷୀ କୂଳ, ଆମର ଯୋଉମାନେ ଅନ୍ନଦାତା, ସେମାନଙ୍କ ପାଇଁ କିଛି ରିଲିଫ ମିଳିପାରିବ।
ଶ୍ରୀଯୁକ୍ତ ମିଶ୍ର, ଭାଗ ଚାଷୀଙ୍କ କଥା ବି ଆସୁଛି। ଆପଣ ବେଶ ଭଲ ଭାବେ ଜାଣିଛନ୍ତି, ପୂର୍ବ ସରକାରରେ ଗୋଟେ କମିଟି ଗଠନ ହେଲା, ସେମାନେ ବାହାର ରାଜ୍ୟକୁ ବି ଗଲେ, ଏ ସରକାରରେ ବି ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ଭାଗ ଚାଷୀ ବି ତାଙ୍କର ନ୍ୟାୟ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ଗୋଟେ ଆଇନ ବି ଆସିବାର ଗୋଟେ ଥିଲା, ପ୍ରପୋଜାଲ ଥିଲା, ତା ବି ହେଇପାରିଲା ନାହିଁ। ଆପଣ ଯୋଉ କଥା ମୁଁ କହୁଛି, ଯୋଉ ଲ୍ୟାଣ୍ଡ ହୋଲ୍ଡିଂ ରହୁଛି ଆମର, ଲ୍ୟାଣ୍ଡ ହୋଲ୍ଡିଂ ସାଇଜ ଗୁରା ବହୁତ ଛୋଟ ହେଇଗଲାଣି। ସେଥିପାଇଁ ଚାଷ ଯୋଉମାନେ କରୁଛନ୍ତି ସେଟା ତାଙ୍କର ରେମୁନାରେଟିଭ ହଉନି, ସେମାନଙ୍କ ପାଇଁ ସେଟା ପ୍ରଫିଟେବଲ ହଉନି। ଆଉ ସେଇଟା ଉପରେ ଯଦି ସରକାର ଲ୍ୟାଣ୍ଡ ରିଫର୍ମସ କରିକି ତାକୁ ଯଦି ସମାଧାନ ନ କରିବେ, ସେଟା ପୁରା ସିଷ୍ଟମାଟିକ ୱେରେ ଯଦି କାର୍ଯ୍ୟ ନ କରାଯିବ, ଖାଲି ଗୋଟେ ଏଇ ଯୋଉ ଆଜିକାଲି ଡିବିଟି ସ୍କିମ୍ ହେଇଛି, ଇନପୁଟ ସବସିଡି, ଖାଲି କିଛି ବୋନସ ଦେଇଦିଅ, ଗୋଟେ ଟେମ୍ପୋରାରୀ ରିଲିଫ ଦେଲା ଭଳିଆ ସବୁବେଳେ ସରକାରୀ ଆପ୍ରୋଚ ରହୁଛି। କାରଣ ସେଇଟା ଭୋଟ ଉପରେ ଗୋଟେ ନଜର ରଖିକି ଏହା ସବୁ କରାଯାଉଛି। କିନ୍ତୁ ଯଦି ରିଅଲ ସେନ୍ସରେ ଆପଣ ଦେଖିବେ, ଆଗ୍ରିକଲଚରରେ ଯୋଉ ଡେଭଲପମେଣ୍ଟ ହବା କଥା ତା ହଉନାହିଁ। ଆଉ ସେଥିପାଇଁ ମୁଁ ସମସ୍ତେ ଜାଣିଛନ୍ତି, ସରକାରୀ ଦଳ ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ, କଣ ସମସ୍ୟା ଜାଣିଛନ୍ତି, କିନ୍ତୁ ସମାଧାନ ପାଇଁ ଯୋଉଭଳିଆ ପଦକ୍ଷେପ ନବା କଥା, ଦୀର୍ଘମିଆଦୀ ପଦକ୍ଷେପ ନବା କଥା, ଇରିଗେସନ ପୋଟେନ୍ସିଆଲ କଥା କୁହାଯାଉଛି, ଗୋଟେ ସମୟରେ ଘୋଷଣା କରାଯାଉଥିଲା ସବୁ ବ୍ଲକର ମିନିମମ୍ 35% ଜମିକୁ ଇରିଗେସନ କରାଯିବ, ଏଇଭଳିଆ ଘୋଷଣା ହେଇକି ଘୋଷଣା ହେଇକି ରହିଗଲା, ତା କେବେ ବି ହେଲା ନାହିଁ। ଆପଣ ରାଦର ଇରିଗେସନ ଆମର ଇଏ କମି ଯାଉଛି, କ୍ୟାନାଲ ଗୁରା ସବୁ ଡ୍ରାଇ ହେଇଯାଉଛି। ଆଉ ତା ଉପରେ ପଦକ୍ଷେପ ନ ନେଇକି ଖାଲି ଆପଣ ଟଙ୍କା ଟିକେ ଦେଇଦେଲେ ଯେ ସବୁ ଜିନିଷର ସମାଧାନ ହେଇଯିବ, ସେଇଟା ଭାବିବାଟା ଉଚିତ ନୁହେଁ।
ଓକେ, ବହୁତ ଭଲ କଥା ଯେ ଚାଷୀ ଆଉ ଚାଷ କରିବାରୁ ମୁହଁ ଫେରାଉଛନ୍ତି ଏବଂ କେବଳ ଇନପୁଟ୍ ସବସିଡି 800 ଟଙ୍କାରେ ତାଙ୍କର ଇନକମ୍ ଡବଲ ହେଇଯିବ ବା ଆମେ ନ୍ୟାସନାଲ ଲେବୁଲରେ ପହଞ୍ଚିଯିବା, ସେ ଭାବିବା ବି ନିରର୍ଥକ। ଆମ ସହିତ ଶ୍ରୀଯୁକ୍ତ ମଲ୍ଲିକ ଅଛନ୍ତି, ବିଜେପି ବିଧାୟକ। ଶ୍ରୀଯୁକ୍ତ ମଲ୍ଲିକ, ନବୀନ ବାବୁ କହୁଛନ୍ତି ଯେ ଆପଣଙ୍କ କେବଳ କାହାଣୀ କହୁଛନ୍ତି, ସରକାର କାହାଣୀରେ ଚାଲେନି, କାମ ଦରକାର। ନବୀନ ବାବୁ କହୁଛନ୍ତି, 24 ବର୍ଷ ଶାସନ କରିଥିଲେ ନବୀନ ବାବୁ କହୁଛନ୍ତି ଯେ ଆପଣମାନେ ଖାଲି କେବଳ କାହାଣୀ କହୁଛନ୍ତି, ସ୍ଲୋଗାନ ଦେଉଛନ୍ତି ଜୟ କିଷାନ, କିନ୍ତୁ କାମରେ କହୁଛନ୍ତି ଭାଗ କିଷାନ। ଇଏ ନବୀନ ବାବୁଙ୍କ ବକ୍ତବ୍ୟ।
ଆଜ୍ଞା, ନବୀନ ବାବୁ କାହାଣୀ କହୁଥିଲେ ଆଜ୍ଞା, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାମରେ ଦେଖାଉଛନ୍ତି। ଆପଣ ଦେଖନ୍ତୁ, 800 ଟଙ୍କାର ସବସିଡି ଦିଆଗଲା ନା ନାହିଁ? ସିଏ ତ 100 ଟଙ୍କା କହିକିରି କାହାଣୀ କହିଦେଇଥିଲେ ଲୋକଙ୍କୁ, କାହାକୁ ଦେଲେ ନାହିଁ। କିନ୍ତୁ ଆମ ସରକାର ତ 800 ଟଙ୍କା ସବସିଡି ଦେଇ କହିଥିଲେ ଦେବା ପାଇଁ, ଦେଲେ। ଆମର ସିଏମ୍ କିଷାନରେ ବି ସମସ୍ତ କୃଷକ ଭାଇମାନଙ୍କୁ ସୁବିଧା ପାଉଛନ୍ତି। ତାପରେ ଆପଣ ଦେଖନ୍ତୁ, ଆମର ଚାଷୀମାନଙ୍କର ଧାନ ପ୍ରଡକ୍ସନ ବହୁତ ଗୁଣରେ ବଢ଼ିଯାଇଛି। ଗତ ବର୍ଷ ଯାହା କିଣାଯାଇଥିଲା, ତା ପୂର୍ବ ବର୍ଷ ଯାହା କିଣାଯାଇଥିଲା ଧାନ, ବର୍ତ୍ତମାନ ତ ସେଇ ଟାର୍ଗେଟକୁ ଟପିଗଲାଣି। କିନ୍ତୁ ବିରୋଧୀ ଦଳ କହୁଛି ଯେ ଧାନ କିଣାଯାଉନାହିଁ। କିନ୍ତୁ ଗତ ବର୍ଷ ବିଗତ 2023-24ରେ ଯେତିକି ଧାନ କିଣାଯାଇଥିଲା, ଏବେ ସେଇ ଟାର୍ଗେଟ ଉପରେ ପଳେଇଗଲାଣି। ମୋ ପାଖରେ ଅବଶ୍ୟ ତଥ୍ୟରେ 98 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଲାଣି। ସେତେବେଳେ ଟୋଟାଲ 58 ନା 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା, ଏବେ ତ 88 ଲକ୍ଷ ଧାନ ମେଟ୍ରିକ୍ ଟନ୍ ଧାନ କିଣାଗଲାଣି। ତାମାନେ ଆପଣ ଭାବନ୍ତୁ ଯେ ଧାନ କୃଷକ ଚାଷୀମାନଙ୍କର ଧାନ ପ୍ରଡକ୍ସନ ବି ବଢ଼ିଛି, ସେମାନେ ଅଧିକା ଧାନ ବି ବିକିଛନ୍ତି, ଅଧିକା ବେନିଫିଟ୍ ବି ପାଇଛନ୍ତି। ପୁଣି 800 ଟଙ୍କା ଯେଉଁ ବୋନସ୍ ହେଇଛି, ସେଇଥିରେ ବି ସେମାନେ ଅଧିକ ଆୟ କରିଛନ୍ତି। ଚାଷୀ ବହୁତ ଖୁସି ଅଛନ୍ତି। କେବଳ ବିରୋଧୀ ଦଳ ନେତାମାନେ ଏଇଟା ଗୋଟେ ମିଛରେ ତାଙ୍କୁ ଭୂତେଇକିରି ସବୁ ଇଏ କରୁଛନ୍ତି। ଏ ଯେଉଁ ବିଧାନସଭା ବନ୍ଦ କରିବା କି ଏ ଯେଉଁ କୃଷକ ଯେଉଁ କଲେ, ଏଇ ଯେଉଁ ଆମର ଭୁବନେଶ୍ୱର ରାଜରାସ୍ତାରେ ଯେଉଁ ଓହ୍ଲେଇଲେ, ଏସବୁ ସେଥି ଭିତରୁ ଅଧିକାଂଶ ମୁଁ ଭାବୁଛି ବିଜେଡିର କିଛି ନେତା ଆମର କର୍ମୀ ଥିବେ ଏବଂ ପ୍ରକୃତ ଚାଷୀ ବହୁତ କମ୍ ଥିବେ, କାହିଁକି ନା ଚାଷୀ ନିଶ୍ଚିତ ଭାବରେ ଖୁସି ଅଛନ୍ତି।
ତାହେଲେ ଶ୍ରୀଯୁକ୍ତ ମଲ୍ଲିକ, ବିଭିନ୍ନ ସ୍ଥାନରୁ ଯୋଉ ଚାଷୀ ଆନ୍ଦୋଳନ କଥା ଆସୁଛି, ଚାଷୀ ଆନ୍ଦୋଳନ କଥା ଆସୁଛି, ଚାଷୀ ଅସନ୍ତୋଷ କଥା ଆସୁଛି, ମଣ୍ଡି ଅବ୍ୟବସ୍ଥା କଥା ଆସୁଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଇଏ ସବୁ ମିଛ? ଗ୍ରାଉଣ୍ଡରୁ ଯୋଉ ଚିତ୍ର ଆସୁଛି, ଏପର୍ଯ୍ୟନ୍ତ ଧାନ ଉଠିନି, ଟୋକନ ଅବ୍ୟବସ୍ଥା, ଏସବୁ ଅଭିଯୋଗ ଆସୁଛି, ଏସବୁ ମିଛ?
ନା, କିଛି ତ ଅସୁବିଧା ଅଛି। ମୁଁ କହିଲି ନା, ଯେହେତୁ ମଣ୍ଡିରେ ଆଗରୁ ବ୍ୟବସ୍ଥା ହେଇପାରି ନାହିଁ, ଏତେ କମ ସମୟ ଭିତରେ କନଷ୍ଟ୍ରକ୍ସନ କାମ କରିକିରି ମଣ୍ଡିର ସୁବ୍ୟବସ୍ଥା କରିବା ସମ୍ଭବ ନୁହେଁ, କାହା ପାଇଁ ବି ସମ୍ଭବ ନୁହେଁ। ସେମାନେ 24 ବର୍ଷ ଯେହେତୁ ପୁରା ନେଗ୍ଲେକ୍ଟ କରି ଆସିଛନ୍ତି କୃଷକମାନଙ୍କୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ସେଇ ମଣ୍ଡିର ବ୍ୟବସ୍ଥା ହଉ କିମ୍ବା ଷ୍ଟୋରେଜର ବ୍ୟବସ୍ଥା ହଉ ଏବଂ ସମସ୍ତ ଚାଷୀ ଭାଇମାନଙ୍କର ସବୁ ଅସୁବିଧାର ସମସ୍ୟାର ସମାଧାନ କରାଯିବ। ଭାଗ ଚାଷ ପାଇଁ ବି ଏବେ ଆପଣ ନିକଟ ଅତୀତରେ ଶୁଣିଥିବେ, ଆମର ମୋହନ ଚରଣ ମାଝୀ ଗୋଟେ ନିୟମ ଆଣୁଛନ୍ତି, ଯୋଉଟା ହେଲେ କି ଭାଗ ଚାଷୀମାନେ ବି ଲାଭବାନ ହେଇପାରିବେ, ସେମାନେ ବି ଉପକୃତ ହେଇପାରିବେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶାବାସୀଙ୍କୁ ବି କହିବି, ଆମର ଭାରତୀୟ ଜନତା ପାର୍ଟିର ମୋହନ ଚରଣ ମାଝୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଚାଷୀମାନଙ୍କର ପାଇଁ ସିଏ ନିଜକୁ ପ୍ରତିବଦ୍ଧ ଅଛନ୍ତି।
ଗୋଟେ ଡେଡଲାଇନ୍ କାହିଁକି ଫିକ୍ସ କରାହେଉନି? କାହିଁକି ଗୋଟେ ଡେଡଲାଇନ୍ ଦିଆଯାଉନି ଯେ ଏତିକି ଦିନ ଭିତରେ ଆମେ ଶୀତଳ ଭଣ୍ଡାର ଏତିକିଟା କମ୍ପ୍ଲିଟ୍ ହେବ, ଏତିକିଟା ମଡେଲ ମଣ୍ଡି ହେବ? କାରଣ ଆପଣ ତ ପ୍ରଥମରୁ କହି ଚାଲିଛନ୍ତି, ଏପର୍ଯ୍ୟନ୍ତ 18 ମାସ, ଆଉ କେତେ ଦିନ ଲାଗିବ ଶୀତଳ ଭଣ୍ଡାର କରିବା ପାଇଁ, ମଡେଲ ମଣ୍ଡି କରିବା ପାଇଁ କେତେ ଦିନ ଆଉ ଲାଗିବ? ତ ଡେଡଲାଇନ୍ ତ ନାହିଁ।
ଡେଡଲାଇନ୍ ଡେଟ୍ ଏସବୁ ଜିନିଷ ମୁଁ କହୁଛି, ବାରମ୍ବାର କହୁଛି, କନଷ୍ଟ୍ରକ୍ସନ କାମ କରିବା ପାଇଁ ବହୁତ ସମୟ ଲାଗେ। ସେଇଟା ଟେଣ୍ଡର ପ୍ରୋସେସ୍ ହେବ, ଫଣ୍ଡ ଆଲୋକେସନ ହେବ, ଟେଣ୍ଡର ପ୍ରୋସେସ୍ ହେବ, ସେ କାମ ସରିଲା ପରେ ସେ ହେଇପାରିବ। ସିଏ ଗୋଟେ ଘର
କେତେ ଦିନ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଗୋଟେ ଡେଡଲାଇନ୍ ଫିକ୍ସ ହେବା ଦରକାର। ମାନେ ଶୀତଳ ଭଣ୍ଡାର ସେତେବେଳେ ବି ଇସ୍ୟୁ ଥିଲା, ଏବେ ବି ଇସ୍ୟୁ ହେଇକି ରହିଛି। ମଣ୍ଡି, ମଡେଲ ମଣ୍ଡି କଥା କହୁଛନ୍ତି, କିନ୍ତୁ ଗୋଟେ ବି ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ ହେଇପାରିଲାନି, ଡେଡଲାଇନ୍ ବି ନାହିଁ। ଯାହାକୁ ବି ବିଜେପିର ପଚାରିଲେ ସେମାନେ କହୁଛନ୍ତି ଲମ୍ବା ସମୟ, ଟାଇମ୍ ଲାଗିବ। କେତେ ଟାଇମ୍ ଲାଗିବ?
ଆପଣ ଦେଖନ୍ତୁ, ଯେତେ ବଜେଟ ଆଲୋକେସନ ହଉଛି, ଖାଲି ମାନେ ଆଗ୍ରିକଲଚର ବିଭାଗ ନୁହେଁ, ସବୁ ବିଭିନ୍ନ ବିଭାଗର ଖର୍ଚ୍ଚ ହେଇପାରୁନାହିଁ। ଆପଣ ଯୋଉ ରିଭ୍ୟୁ ଆସୁଛି, ଆପଣ ତାର ସବୁ ତଥ୍ୟ ବି ସବୁ ମିଡିଆରେ ପ୍ରକାଶ ପାଇଥିଲା। କାରଣ ଆପଣ ଯୋଉ କଥା କହୁଛନ୍ତି, ଆପଣ ଯଦି ଡେଡଲାଇନରେ କାର୍ଯ୍ୟ କରୁନାହାନ୍ତି, ତାହେଲେ ଯୋଉ ପ୍ରୋଜେକ୍ଟର ଯୋଉ କଷ୍ଟ ଥାଏ, ସେଥିରେ ଗୋଟେ ଟାଇମ ଓଭରରନ୍ ହେଲେ କଷ୍ଟ ଏସ୍କାଲେସନ ବି ହେଇଯାଏ। ଆପଣ ଯୋଉଟା ପାଇଁ ଧର 2 କୋଟି ଟଙ୍କା, ଆପଣ ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି, ରଖିଥିବେ, ଆପଣ ଯଦି ତାକୁ 2 ବର୍ଷରେ ନ ସାରି 4 ବର୍ଷରେ ସାରିବେ, ସେ 2 କୋଟିଟା 2.5 କୋଟି ହେଇଯିବ। ସେ ଲାଗି ଡେଡଲାଇନଟା ନିହାତି ଦରକାର ଆଉ ଟାର୍ଗେଟ ନେଇକି ଆପଣଙ୍କୁ କାମ କରିବାକୁ ପଡିବ। ସେଥିପାଇଁ ଯୋଉ ପ୍ରତିବଦ୍ଧତା ଦରକାର, ଯୋଉ ଏଫିସିଏନ୍ସି ଦରକାର, ହୁଏତ ସେତିକି ଅଭିଜ୍ଞତା ନାହିଁ ନୂଆ ସରକାରରେ ଯୋଉମାନେ ଆସିଛନ୍ତି, ସେଥିପାଇଁ ସେଇ ଗତିରେ କାର୍ଯ୍ୟ ହେଇପାରୁନାହିଁ। ମୁଁ କହୁନି କିଛି କାମ ହଉନି, କିଛି କାମ ଆରମ୍ଭ ହେଇଛି ସତ୍ୟ, କିନ୍ତୁ ଯୋଉ ଗତିରେ କାମ ହବା ଦରକାର ସେଇଭଳିଆ ଗତି ଏଯାଏଁ ଧରି ନାହିଁ। ସେଥିପାଇଁ ଏତେ ଆପଣ ବାରମ୍ବାର ଘୋଷଣା କରୁଥିବେ, ଲୋକଙ୍କୁ ପ୍ରତିଶ୍ରୁତି ଦଉଥିବେ, ଆଉ ଆଗକୁ ପୁଣି ପଞ୍ଚାୟତ ନିର୍ବାଚନ ଅଛି, ସେ ଲାଗି ଚାଷୀ ପ୍ରସଙ୍ଗଟା ବାରମ୍ବାର ଆପଣ ଦେଖିବେ ଗୋଟେ ରାଜନୈତିକ ମୁଦ୍ଦା ହବ। କିନ୍ତୁ ଚାଷୀମାନଙ୍କୁ ଯଦି ରିଲିଫ ମିଳୁନାହିଁ, ତାହେଲେ ଖାଲି ରାଜନୈତିକ ବୟାନବାଜିରେ ସୀମିତ ରହିଲେ କିଛି ଫାଇଦା ନାହିଁ। ଏଇଟା ଦୀର୍ଘ ବର୍ଷ ହେଲା ଆପଣଙ୍କ କ୍ୟାରିୟର ବି ଆପଣ ଦେଖିଥିବେ, ମୁଁ ବି ଦେଖୁଛି, କିନ୍ତୁ ଯୋଉ ଅବସ୍ଥା ଥିଲା ସେଇ ଅବସ୍ଥା ରହୁଛି।
ଆଜ୍ଞା, ନିହାତି ବୟାନବାଜି ମଧ୍ୟରେ ସୀମିତ ରହିଯାଉଛି। ଶ୍ରୀଯୁକ୍ତ ବାଲା ରାୟ କିଛି କହିବା ପାଇଁ ଚାହୁଁଛନ୍ତି, କ୍ୱିକ୍ ରିଆକ୍ଟ କରନ୍ତୁ, ସମୟ କମ୍ ଅଛି। ଶ୍ରୀଯୁକ୍ତ ବାଲା ରାୟ।
ଦେଖନ୍ତୁ, ଯୋଉ ବିଧାୟକ କହୁଥିଲେ, ବିଜେପିର ଯୋଉ ବିଧାୟକ କହୁଥିଲେ ଯେ ପୂର୍ବ ସରକାରରେ ଚାଷୀମାନଙ୍କ ପାଇଁ କିଛି କରିନାହାନ୍ତି, ଆପଣ ଜାଣିଥିବେ ଧାନ କଥା ନୁହେଁ, ଆପଣଙ୍କର ମାଣ୍ଡିଆ, ମକା ଏସବୁ ପ୍ରକାର ପାଇଁ ମଧ୍ୟ ଗଲା ସରକାରରେ ଆମେ ମାଣ୍ଡିଆକୁ ଲୋକ ଏମିତି କମ୍ ରେଟ୍ରେ ବିକ୍ରି କରୁଥିଲେ। ଆଜି ମାଣ୍ଡିଆକୁ ଗୋଟିଏ ରେଟ୍ ଫିକ୍ସ କରାଗଲା, ଆଜି ସାରା ବିଶ୍ୱରେ ମାଣ୍ଡିଆ ଯାଉଛି ପ୍ରସିଦ୍ଧ। ସେଇଭଳି ଭାବରେ ମକା ଚାଷ, ଚାଷୀମାନେ
ମିଲେଟ ମିଶନ କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା ନଥିଲା, ବିଜୁ ଜନତା ଦଳର ଯୋଜନା ନଥିଲା ସେଇଟା।
ବିଭିନ୍ନ ଚାଷ
ମୁଁ ଆପଣଙ୍କୁ ସୁଯୋଗ ଦେଲି, ଆପଣ ତିନିଟା ପଏଣ୍ଟ ବି କହିପାରିଲେନି। ଆପଣ କଂକ୍ରିଟ ପଏଣ୍ଟ କୁହନ୍ତୁ ନା, ଆମେ ଆମର ଆୟ ଏତେ ଡବଲ କରିଦେଇଥିଲୁ, ଆପଣଙ୍କର ମୁଖପାତ୍ର ଆମେ ଆୟ ଡବଲ କରିଦେଇଥିଲୁ, କେତେ ଥିଲା କେତେ ହେଲା ସେଟା କହିପାରିବେନି। ଆପଣ କହୁନାହାନ୍ତି ଚାଷୀର ଆୟ ଆପଣ କେତେ କରିଥିଲେ, ମାସକୁ କେତେ କରିଥିଲେ କୁହନ୍ତୁ। ଆପଣ ତ 24 ବର୍ଷ ସରକାରରେ ରହିଲେ, ଆପଣଙ୍କର ମୁଖପାତ୍ର ମାନେ, ଆପଣଙ୍କର ବିଧାୟକ ମାନେ କହିଲେ ଆମେ ଆୟ ଡବଲ କରିଦେଲୁ, ଆଜ୍ଞା କେତେ ଥିଲା କେତେ କଲେ କହୁନାହାନ୍ତି।
ମାନେ 24 ବର୍ଷରେ ସେମାନେ ମଧ୍ୟ 9 ବର୍ଷ ଥିଲେ, 24 ବର୍ଷରେ ବିଜେପି ବାଲା ମଧ୍ୟ 9 ବର୍ଷ ଥିଲେ, କାହିଁକି ସବୁବେଳେ 24 ବର୍ଷ?
ଆଜ୍ଞା ମୁଁ ବିଜେପି ପ୍ରଶ୍ନ ପଚାରୁନି ଆଜ୍ଞା, ମୁଁ ଲୋକଙ୍କ ପ୍ରଶ୍ନ ପଚାରୁଛି। ଆପଣ ଲୋକଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କହୁନାହାନ୍ତି ଚାଷୀର ଆୟ କେତେ ଥିଲା ଆଜ୍ଞା, କୁହନ୍ତୁ ନା ଆପଣ।
ସବୁବେଳେ 24 ବର୍ଷ, 24 ବର୍ଷ 24 ବର୍ଷ ସରକାର କହିଲେ ହବନି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର ଥିଲା ବେଳକୁ ଚାଷୀମାନଙ୍କ ପାଇଁ ବହୁତ କିଛି କାମ କରାଯାଇଛି। ଆଜି ଚାଷୀମାନେ ଖାଲି ଧାନ କଥା ନୁହେଁ, ମାଣ୍ଡିଆ ମଧ୍ୟ ଚାଷ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ବାଲା ରାୟ, ମୁଁ ପ୍ରଥମରୁ କହିଲି ଯେ ଆପଣ ଟିକେ ଏକ୍ସାମ୍ପଲ ଦେଇକି ଦିଅନ୍ତୁ। ଆପଣ ପଏଣ୍ଟ ଖାଲି ବହୁତ କିଛି କରିଛନ୍ତି, ସେ ବହୁତ କିଛିଟା କ'ଣ ମୁଁ ଏପର୍ଯ୍ୟନ୍ତ ଉତ୍ତର ପାଇଲିନି। ବୋଧ ହୁଏ 24ରେ ଉତ୍ତର ପାଇଲେନି ବୋଲି ଆପଣଙ୍କର ଇଏ ଅବସ୍ଥା ହେଲା। ଏବଂ ଯୋଉ କଥା କହୁଛନ୍ତି ନା 5100 ଟଙ୍କା ଥିଲା ଆଜ୍ଞା, ମାତ୍ର 5100 ଟଙ୍କା, ମାତ୍ର ମାନେ 2500 ଟଙ୍କା ଥିଲା, ଆପଣ 24 ବର୍ଷରେ 5100 ଟଙ୍କା କରିଦେଲେ, ଏଇଆ ତ ଆପଣଙ୍କର ଆଚିଭମେଣ୍ଟ ଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ, ଶ୍ରୀ ବାଲା ରାୟ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ବହୁତ ବହୁତ ଧନ୍ୟବାଦ ଆଜି ଡିବେଟ୍ ପାଇଁ। ଏବଂ ଯେଉଁ କଥା ଆସୁଛି ଚାଷୀଙ୍କୁ ନେଇକି ରାଜନୀତି ହେଉଛି, କିନ୍ତୁ ପ୍ରକୃତରେ ଚାଷୀଙ୍କ ସମସ୍ୟା ଦୂର ହେଉଛି କି, ଏ ହେଉଛି ବଡ଼ ପ୍ରଶ୍ନ। ସମୟ ଶେଷ ହେଇଛି, ରୋକଠୋକ ସାରିବା ଆଗରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଆଜ୍ଞା, ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ଆପଣଙ୍କୁ ମେସେଜ କରି ପଚାରନ୍ତି କେମିତି ଅଛନ୍ତି ବୋଲି। ଏହା ତ ପଚାରି ଦିଅନ୍ତି, ହେଲେ ଆପଣଙ୍କ ରିପ୍ଲାଏକୁ ଦେଖନ୍ତି ନାହିଁ ବା ସିନ୍ ବି କରନ୍ତି ନାହିଁ। ଏଭଳି ବ୍ୟକ୍ତି ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହାନ୍ତି ନାହିଁ ଆଜ୍ଞା, କେବଳ ଫର୍ମାଲିଟି ନିଭାନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।